ୟୁପିଏସସି ସିଭିଲ ସର୍ଭିସ ଟପ୍ 10ରେ ଓଡ଼ିଶାର ଦୁଇ ଜଣ। ଅଷ୍ଟମ ର୍ୟାଙ୍କରେ ଅଭିଷେକ ସରାଫ ଓ ଦଶମରେ ସଞ୍ଜିତା ମହାପାତ୍ର। ପ୍ରଦୀପ ସିଂ ଅଲ୍ ଇଣ୍ଡିଆ ଟପର। ବହୁ ଓଡ଼ିଆ ପିଲାଙ୍କୁ ସଫଳତା। ଏ ମାସରେ ବାହାରିବ ଯୁକ୍ତ ଦୁଇ ରେଜଲ୍ଟ। ତୃତୀୟ ସପ୍ତାହରେ ବିଜ୍ଞାନ ଓ ବାଣିଜ୍ୟ ଏବଂ ଶେଷ ସପ୍ତାହରେ କଳାଫଳ ବାହାରିବ କହିଲେ ଗଣଶିକ୍ଷା ମନ୍ତ୍ରୀ। ଖାତା ଦେଖା ପରେ ଚାଲିଛି ଟ୍ୟାବୁଲେସନ। କାମ୍ପା ଫଣ୍ଡରେ ଅନିୟମିତତା ପ୍ରସଙ୍ଗ, ତଦନ୍ତ ପାଇଁ ତିନି ଜଣିଆ ଟିମ୍ ଗଠନ। ଆସନ୍ତା 7 ତାରିଖ ସୁଦ୍ଧା ରିପୋର୍ଟ ଦେବ ଟିମ୍। ଓଟିଭିରେ ଖବର ପ୍ରସାରଣ ପରେ ନିଆଯାଇଥିଲା କାର୍ଯ୍ୟାନୁଷ୍ଠାନ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ସିବିଆଇ ତଦନ୍ତର ସୁପାରିଶ କଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ସେପଟେ ସୁଶାନ୍ତ ଓ ଅଙ୍କିତା ଲୋଖଣ୍ଡେଙ୍କ ହ୍ୱାଟ୍ସଆପ୍ ଚାଟ୍କୁ ନେଇ ଇଡିର ତନାଘନା। ଆଜି ରାଜ୍ୟରେ 9 ଜୀବନ ନେଲା କରୋନା, କେବଳ ଗଞ୍ଜାମରୁ 6। ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 216କୁ ବୃଦ୍ଧି। ଆଜି 28 ଜିଲ୍ଲାରୁ 1384 ପଜିଟିଭ୍ ଚିହ୍ନଟ। ଦେଶରେ ଦିନକରେ 52,000ରୁ ଅଧିକ ଆକ୍ରାନ୍ତ, 803 ମୃତ। ଅଗଷ୍ଟରେ ଅଣାୟତ୍ତ କରୋନା, ପ୍ରଥମ 4 ଦିନରେ ଗଲାଣି 39 ଜୀବନ। ଆଇଏଲ୍ଏସ୍ ନିର୍ଦ୍ଦେଶକଙ୍କ ଅନୁମାନ, ଏ ମାସରେ ଶୀର୍ଷକୁ ଯାଇ ସ୍ଥିର ହେବ ସ୍ଥିତି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ବୈଷୟିକ ମୁଖପାତ୍ରଙ୍କ ଆକଳନ, ଏ ମାସରେ 50,000 ହୋଇପାରନ୍ତି ଆକ୍ରାନ୍ତ, ଯାଇପାରେ 200 ଜୀବନ। 2 ଦିନ ଭିତରେ ରଥ ନିର୍ମାଣ ପାଉଣା ଦାବି କଲେ ମହାରଣା ସେବାୟତ, ନହେଲେ ରଥ ଖୋଲା ବନ୍ଦ କରିବାକୁ ଚେତାବନୀ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଲେଖିଲେ ଚିଠି। ଆସନ୍ତାକାଲି ଶ୍ରୀରାମ ମନ୍ଦିରର ଶିଳାନ୍ୟାସ। ରାମ ନାମ ସଂକୀର୍ତ୍ତନରେ କମ୍ପୁଛି ଅଯୋଧ୍ୟା ନଗରୀ। ଚାଲିଛି ଭୂମିପୂଜନ ଉତ୍ସବ। କାଲି ଆସିବେ ପ୍ରଧାନମନ୍ତ୍ରୀ, ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ବଙ୍ଗୋପସାଗରରେ ଲଘୁଚାପ, 24 ଘଣ୍ଟାରେ ଆହୁରି ହେବ ଘନୀଭୂତ। ପ୍ରଭାବରେ ରାଜ୍ୟର ବହୁ ଅଞ୍ଚଳରେ ବର୍ଷା ସମ୍ଭାବନା। ସମୁଦ୍ରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ। ସେପଟେ ପ୍ରବଳ ବର୍ଷାରେ ଉବୁଟୁବୁ ମୁମ୍ବାଇ।